ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ଦିଗରେ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ରାୟଗଡ଼ା ଜିଲ୍ଲାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ କଟେଜ ତିଆରି କରାଯାଉଛି। ଫଳରେ ଜିଲ୍ଲାରେ ବସବାସ କରୁଥିବା ବିରଳ ଜନଜାତି ଡଙ୍ଗରିଆ କନ୍ଧଙ୍କ ଜୀବନଶୈଳୀ ଅନୁଶୀଳନ କରିବା ପାଇଁ, ଏହା ସହିତ ଗବେଷଣା ପାଇଁ ପର୍ଯ୍ୟଟକଙ୍କୁ ଏହି ଇକୋ କଟେଜ ବେଶ୍ ସହାୟକ ହେବ।
ରାୟଗଡ଼ା ଜିଲ୍ଲାରେ କାହିଁ କେଉଁ କାଳରୁ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ନିୟମଗିରି ପାହାଡ଼ରେ ବସବାସ କରି ଆସୁଛନ୍ତି। ଏମାନଙ୍କ ଚାଲିଚଳନ, ବେଶଭୂଷା, ପୋଷାକ ସମାଜର ଅନ୍ୟ ବର୍ଗର ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ଦିଗରେ ରାଜ୍ୟ ପ୍ରଶାସନ ଦୁଇ ପାଦ ଆଗେଇ ଆସିଛନ୍ତି। ଜିଲ୍ଲାରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଛି ଇକୋ କଟେଜ। ଫଳରେ ଜିଲ୍ଲାରେ ବସବାସ କରୁଥିବା ବିରଳ ଜନଜାତି ଡଙ୍ଗରିଆ କନ୍ଧଙ୍କ ଜୀବନଶୈଳୀ ଅନୁଶୀଳନ କରିବା ଏବଂ ଗବେଷଣା ପାଇଁ ପର୍ଯ୍ୟଟକଙ୍କୁ ଏହି ଇକୋ କଟେଜ ବେଶ୍ ସହାୟକ ହେବ।
ରାୟଗଡ଼ା ଜିଲ୍ଲାର ଯେଉଁ ଚାଟିକଣା ଅଞ୍ଚଳ ଅଛି, ସେଇଠି ଇକୋ ଟୁରିଜମ କରିବେ ବୋଲି ସରକାର ଯେଉଁ ପରିକଳ୍ପନା କରିଛନ୍ତି, ସେ ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପରିକଳ୍ପନା କହିବି। ଗବେଷକମାନେ ଆସିବେ, ସେମାନଙ୍କୁ ଗବେଷଣା କରିବା ପାଇଁ ବୋଲି ଗୋଟେ ପ୍ରକୃଷ୍ଟ ପ୍ଲାଟଫର୍ମ ବି ମିଳିବ।
ବିଭିନ୍ନ ଦେଶରୁ ଫରେନର ମାନେ ଆସୁଛନ୍ତି, ସେଇଠିକାର ଡଙ୍ଗରିଆ ମାନେ ଅଛନ୍ତି, ସେମାନଙ୍କର ଚାଲିଚଳନ, ସେମାନଙ୍କର ପାରମ୍ପରିକ ସବୁ ତର୍ଜମା କରିବା ପାଇଁ ବୋଲିକିରି ବିଭିନ୍ନ ଦେଶରୁ ଆସିକିରି ସେଇଠି ବସବାସ, ମାନେ ବିଭିନ୍ନ ଦେଶରୁ ଆସିକିରି ସେଇଠି କିଛି ଦିନ ରହିକିରି ତାଙ୍କର ଚାଲିଚଳନ ଉପରେ ତର୍ଜମା କରୁଛନ୍ତି, ଗବେଷଣା କରୁଛନ୍ତି।
ରାୟଗଡ଼ା ଜିଲ୍ଲାର ଚାଟିକଣାକୁ ବିଭିନ୍ନ ସମୟରେ ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ବିଷୟରେ ଜାଣିବା ପାଇଁ ନିୟମିତ ବିଦେଶୀ ନାଗରିକମାନଙ୍କ ଆଗମନ ହୋଇଥାଏ। ହେଲେ ସୁବିଧା ନଥିବାରୁ ଏଠାକୁ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ ନକରି ଚାଲି ଯାଇଥାନ୍ତି। ଏବେ ଇକୋ କଟେଜ ନିର୍ମାଣ ହେଲେ ପର୍ଯ୍ୟଟକମାନେ ନିୟମଗିରି ଅଞ୍ଚଳରେ ରହି ଡଙ୍ଗରିଆ କନ୍ଧଙ୍କ ବିଷୟରେ ଗବେଷଣା କରିବେ।
ଇକୋ ଟୁରିଜମ ଆମ ଅଞ୍ଚଳରେ ହେବା ଦ୍ୱାରା ବିଦେଶରୁ ବହୁତ ପର୍ଯ୍ୟଟକ ଆସିବେ। ଆମ ଡଙ୍ଗରିଆ କନ୍ଧ ଆଦିବାସୀମାନଙ୍କର ଯେଉଁ କଳା, ସଂସ୍କୃତି, ପରମ୍ପରା ଅଛି, ସେଇଟାକୁ ତା ଉପରେ ଗବେଷଣା କରିବେ। ଆମ ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରା ଲୋକଲୋଚନକୁ ଆସିବ, ତାହାର ପ୍ରଚାର ପ୍ରସାର ହେବ।
ଓଡ଼ିଶା ସରକାର ଏବଂ ଭାରତ ସରକାର ଅନୁଦାନରେ 1 କୋଟି ଟଙ୍କା ବ୍ୟୟରେ ଗୋଟେ ବନ କୁଟୀରର ସ୍ଥାପନ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି। ଏହାଦ୍ୱାରା ଆମର ଜନଜାତିମାନଙ୍କର, ବିଶେଷ କରି ଆଦିମ ଜନଜାତି ଡଙ୍ଗରିଆ କନ୍ଧମାନଙ୍କର ସାମାଜିକ ଅର୍ଥନୀତିରେ ସୁଧାର ଆସିପାରିବ ଆଉ ଗ୍ରାମାଞ୍ଚଳରେ ଆଦିବାସୀ ପର୍ଯ୍ୟଟନ ଶିଳ୍ପକୁ ସମୃଦ୍ଧି କରିବା ପାଇଁ ଏହାର ଲକ୍ଷ୍ୟ ରଖାଯାଇଛି।
ଇକୋ କଟେଜ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହିତ ସେଠାରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କର ଜୀବନଚର୍ଯ୍ୟା, କଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବାରେ ବେଶ୍ ସହାୟକ ହୋଇପାରିବ। ରାୟଗଡ଼ା ଜିଲ୍ଲାର ଚାଟିକଣାରୁ ଅମରରତନ ସାହୁ, କଳିଙ୍ଗ ଟିଭି।